ଜୟ ଜଗନ୍ନାଥ। ମୋର ସମସ୍ତ ଓଡ଼ିଶାବାସୀଙ୍କୁ ସପ୍ରେମ ମଥାନୁଆ ନମସ୍କାର। ଆପଣମାନେ ଶ୍ରୀକ୍ଷେତ୍ର ଯାଇଥିବେ ଆଜ୍ଞା, ପୁରୀ ବଡ଼ ଦେଉଳ ରତ୍ନ ସିଂହାସନ ଉପରେ ବିଜେ କରିଛନ୍ତି ତିନୋଟି ଠାକୁର, ଜଣେ କଳା, ଜଣେ ଧଳା, ଆଉ ଜଣେ ହଳଦିଆ। ଜଗନ୍ନାଥ, ବଳଭଦ୍ର ଆଉ ମା ସୁଭଦ୍ରା। ଏ ତିନି ଠାକୁର ସମସ୍ତଙ୍କର ଦୁଃଖ ଶୁଣନ୍ତି, ସମସ୍ତଙ୍କର ଗୁହାରି ଶୁଣନ୍ତି ଆଜ୍ଞା। କିନ୍ତୁ ମୁଁ ଆପଣଙ୍କୁ ଆଉ ତିନୋଟି ଠାକୁର ବାବଦରେ କହିବି। ସେମାନେ ହେଉଛନ୍ତି ସେହିପରି, ଜଣେ ଧଳା, ଜଣେ କଳା, ଆଉ ଜଣେ ହେଉଛନ୍ତି ମାଟିଆ। ଧଳା ପୋଷାକଧାରୀ ଯିଏ ହେଉଛନ୍ତି ନେତା ଆଉ ଡାକ୍ତର, କଳା ପୋଷାକଧାରୀ ଯିଏ ହେଉଛନ୍ତି ଓକିଲ, ଆଉ ମାଟିଆ ପୋଷାକଧାରୀ ହେଉଛନ୍ତି ପୋଲିସ। ଇଏ କାହାର ଦୁଃଖ ଶୁଣନ୍ତିନି ଆଜ୍ଞା, କାହାର ଗୁହାରି ଶୁଣନ୍ତିନି। ଏମାନଙ୍କ ପାଖରେ କେବେ ବି ଯୁକ୍ତି କରିବେନି, କେବେ ବି ଆପତ୍ତି ଅଭିଯୋଗ କରିବେନି, କାହିଁକି ନା ଏମାନେ ହେଉଛନ୍ତି ପଥରରେ ଗଢ଼ା। ଏମାନଙ୍କ ପାଖରେ ଆପଣଙ୍କର କୌଣସି ଦୁଃଖ, କୌଣସି ଅଭିଯୋଗର ମୂଲ୍ୟ କିଛି ରହିବନି। ଏମାନଙ୍କ ପାଖରେ ଟିକେ ସତର୍କ ହେଇ ରହିବେ। ମୁଁ ଏତିକି କହୁଛି, କଥାଟା ମନକୁ ପାଉଥିଲେ ଲାଇକ୍ ଟିକେ କରିବେ, ସେୟାର କରିବେ, ଆଉ ଯଦି ମନକୁ ନ ଯାଉଥାଏ କମେଣ୍ଟ ନିଶ୍ଚୟ କରିବେ। ରହୁଛି, ଜୟ ଜଗନ୍ନାଥ।